ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଭେରି ଗୁଡ଼୍ ମର୍ଣ୍ଣିଂ। ଏବେ ମୁଁ ନାଇଟ୍ ଡ୍ୟୁଟିରୁ ଫେରୁଛି ଆଉ ଆଜି ହେଉଛି ଶୁକ୍ରବାର, 5 ତାରିଖ, ଫ୍ରାଇଡ଼େ, 5 ତାରିଖ ଆଜି। ତ ମୁଁ ଏବେ ଯାଇକି ଘରେ ପହଞ୍ଚିଲି। ଘରେ ପହଞ୍ଚିକି ମୁଁ ଦେଖୁଛି ଆଉ ମୋ ଡାଡୁ କାହିଁ ବୋଲି। ହେଲେ ମୋ ଡାଡୁ କାହିଁକି ତ ମୁଁ ଦେଖିପାରିଲିନି, ଡାଡୁ କୁଆଡ଼େ ଗଲା? ତ ସେ ବ୍ଲାଙ୍କେଟରେ ଛୁପିକି ଅଛି ଆଉ ତା ବାବାଙ୍କୁ କହିଛି, ମାମା ଆସିଲେ କହିବ ଡାଡୁ କୁଆଡ଼େ ପଳେଇଛି। ସବୁବେଳେ ସେ ସେମିତି କରେ, ମାନେ ମୁଁ ମାମା ଯେମିତି ଖୋଜିକି ପାଇପାରିବନି ପୁପୁକୁ। ଆଉ ତ ମୁଁ କହିଲି, ଆରେ ତାର 6:30ରେ ତ ସ୍କୁଲ ଥିଲା, ତ ଏବେ ମୋ ପୁପୁ କୁଆଡ଼େ ପଳେଇଛି? ତ କିନ୍ତୁ ଦେଖିଲା ବେଳକୁ ଏମିତି ଗୋଡ଼ଟା ମାନେ ଟିକେ ହଲ ହଲ ହେଉଛି। ମୁଁ କହିଲି, ଆରେ ଏଠି କ'ଣ ଗୋଟେ କ'ଣ ହଲ ହଲ ହେଉଛି? ତାପରେ ମୋ ପୁପୁ ବାହାରିଲା। ଗୁଡ଼୍ ମର୍ଣ୍ଣିଂ ପୁପୁ। ତ ଏମିତି ଆମର ଚାଲିଥାଏ। ମୁଁ ନାଇଟ୍ ଡ୍ୟୁଟିରୁ ଗଲା ମାନେ ସେ ଛୁପିବ ଆଉ ମୁଁ ତାକୁ ଖୋଜିବି। ଯଦି ଖୋଜିକି ପାଇଯିବି ତ ସେ କାନ୍ଦିବ। ତ ମୋତେ ନ ପାଇବାର ଅଛି ମୋ ପୁପୁକୁ, ମାନେ ମୁଁ ଆକ୍ଟିଂ କରେ କି ମୁଁ ତାକୁ ଦେଖିପାରିଲିନି ବୋଲି, ତ ସେ ଖୁସି ହେଇଯାଏ। ଆଉ ତ ମୁଁ ଏବେ ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ ଏବେ ସପ୍ଲାଇ ପାଣି ଆସୁଥିଲା, ତ ସେଥିପାଇଁ ମୁଁ ୱାସିଂ ମେସିନ୍ ଅନ୍ କରିଦେଇଛି, କାହିଁକିନା ସକାଳୁ ସକାଳୁ ଯଦି ୱାସିଂ ମେସିନ୍ ଅନ୍ ନ କରିବ ଆଉ ତାପରେ ପାଣି ସରିଯିବ, ତ ୟୁଜ୍ କରିହେବନି। ତ ଏଇଠି ଦେଖନ୍ତୁ, ଡାଡୁ ମୋର ରେଡ଼ି ହେଇଯାଇଛି, ବ୍ରସ୍ କରିଦେଉଛି, ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲାଣି। ଆଉ ଏବେ ମୁଁ ଘର ଫର କ୍ଲିନ୍ କରିକି ଅଳିଆ ଗୁଡ଼ାକ ନେଇକି ବାହାରେ ପକାଇ ଦେଉଛି। ତ ମୋର ସବୁ କାମ ସରିବା ପରେ ମୁଁ ପଳେଇ ଆସିଲି କିଚେନକୁ ଚା ବନେଇବା ପାଇଁ। ତ ଚା ବସେଇ ଦେଇକି ମୁଁ ଏପଟେ ଦେଖନ୍ତୁ କିଚେନଟା ବି ସଫା କରିଦେଲି। ଆଉ ଏପଟେ ଦେଖନ୍ତୁ, କିଚେନ୍ ସଫା ହଉ ଚା ବି ମୋର ଫୁଟି ଆସିଲାଣି। ଆଉ ଏବେ ଚାଲନ୍ତୁ ଚା ବି ପିଇ ନେବା। ମୁଁ ଏବେ ଚା ପିଇ ସାରି ଗାଧେଇ ପଳେଇଲି। ଆଉ ଗାଧେଇ ସାରି ବହୁତ ସାରା କପଡ଼ା ବି ଧୋଇଦେଲି। ଆଉ ଠାକୁର ପୂଜା କରୁ କରୁ ପଳେଇ ଆସିଲେ ଡାଡୁ ଆଉ ଡିମ୍ପଲ୍ ପଳେଇ ଆସିଲେ। ତ ଡିମ୍ପଲ୍ ମୋତେ କହିଛି ହ୍ୟାଲୋ। ଆଉ ମୋ ପୁପୁ ମାମା ପାଖକୁ ନ ଆସିକି ପିୟୁଷ ସହିତ ଲାଗିଛି। ଯେଉଁଠି ଛୋଟ ଛୁଆ ଆଉ ଡାଡୁ ମୋର ସେଇଠି। ଯଦି ଡାଡୁକୁ ନ ପାଇବ, ଯେଉଁଠି ଯାହା ଘରେ ଛୋଟ ଛୁଆ ଥିବ ସେଇଠି ଡାଡୁ ଥିବ। ଠିକ୍ ଅଛି, ମୁଁ ଏଠି ଡାଡୁକୁ ଆଣିସାରିଲି। ଆଉ ମୋର ଏଠି ବହୁତ ଇମ୍ପୋର୍ଟାଣ୍ଟ କାମ ଥିଲା, ଟିକେ ହିସାବ ଫିସାବ କରିବାର ଥିଲା। ତ ଇଆଡ଼େ ଟାଇମ୍ ହେଇସାରିଲାଣି, ଡାଡୁ ବି ପଳେଇ ଆସିଲାଣି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ହିସାବ କରିଦେଉଛି। ତ ମୁଁ ମୋର ଏପଟେ କାମ କରୁଥିଲି ବୋଲି ଡାଡୁ ତାର ନିଜେ ନିଜେ ଗାଧେଇକି ଆସି ସାରିଲାଣି। ମୋ ପୁଅ ଗୁଡ୍ ବାଇଟା।
ଆସିକି ସାଙ୍ଗେ ସାଙ୍ଗେ କଣ କରିବ? ହଁ, ବାଡ଼େଇବି ମାଡ଼।
ତ ଏଇଠି ଦେଖନ୍ତୁ, ଲଞ୍ଚରେ ଆମର କୋବି ତରକାରୀ, ଛତୁ ତରକାରୀ ଆଉ ଡାଲମା ହେଇଛି। ଆଉ ବାପାଙ୍କ ପାଇଁ, ଡାଡୁ ପାଇଁ ହେଇଛି ଅଣ୍ଡା ଆମଲେଟ୍। ଆଉ ବାପା କହିଲେ ମୋ ପାଇଁ ଟିକେ ବାଇଗଣ ଭର୍ତ୍ତା କରିଦେବେ, ତ ମା ବାଇଗଣ ପୋଡ଼ି ଦେଉଛନ୍ତି। ମୋର ଇଚ୍ଛା ହେଲା ଯେ ପଖାଳ ଭାତରେ ଶୁଖୁଆ ଖାଇବା ପାଇଁ, ତ ସେଥିପାଇଁ ମୁଁ ଶୁଖୁଆ ଆଣିକି ଧୋଇ ଦେଉଛି। ଆଉ ମୁଁ କେବଳ ପ୍ଲେନ୍ ଭଜା ଭାଜିବି, ଓନ୍ଲି ତେଲରେ ଆଉ ଶୁଖିଲା ଲଙ୍କା ଦେଇକି ତାକୁ ଶୁଖୁଆ ଖାଲି ଫ୍ରାଏ କରିଦେବି। ଶୁଖୁଆ ପୁରା କଡ଼କଡ଼ ହେଇସାରିଲା ପରେ ସେଇଟା ପଖାଳ ଭାତରେ ଖାଇବା ପାଇଁ ଭଲ ଲାଗେ ମୋତେ। ଆଉ ଏଇଠି ଦେଖନ୍ତୁ, ଅଲରେଡ଼ି ମୋର ହେଇଗଲାଣି ପୁରା ଶୁଖୁଆ ଭଜା। ଆଉ ଏଇଠି ମୋ ଡାଡୁକୁ ଗୋଳା ଗୋଳି କରିକି ସବୁ ଦେଇଦେଇଛି, ଅଣ୍ଡା ଆମଲେଟ୍ ସହିତ ସେ ଖାଇଦେଉଛି। ଆଉ ମୁଁ ଏଇଠି ମୋର ପଖାଳ ଭାତ ସହିତ ଛତୁ ତରକାରୀ, ଶୁଖୁଆ ଭଜା ଆଉ ଆମ୍ବ ସଢ଼ା ଆଚାର ଆଉ ଲଙ୍କା ଲୁଣ ଟିକେ ନେଇ ଖାଇଦେଲି। ଏଇ ତ ମୁଁ ଏବେ ପେଟେ ପଖାଳ ଖାଇକି ଶୋଇପଡ଼ିଥିଲି। ଆଉ ଶୋଇକି ଉଠିକି ଏବେ ରେଡ଼ି ହେଇଯାଇଛି। ବହୁତ ସାରା କାମ ଅଛି ମୋର। କ'ଣ କାମ ଅଛି ନା, ପୁଅକୁ ଡ୍ୟାନ୍ସ କ୍ଲାସ୍ ଛାଡ଼ିବି, ଟ୍ୟୁସନ୍ ଯାଇଛି, ଟ୍ୟୁସନ୍ରୁ ଡ୍ୟାନ୍ସ କ୍ଲାସ୍ ଛାଡ଼ିବି। ଆଉ ଏଇଠି ଦେଖନ୍ତୁ, ମୁଁ ବାଲିଆ ମାର୍କେଟ ସାମ୍ନାରେ ଠିଆ ହେଇଛି। ମୋ ସାଙ୍ଗର ଝିଅ ଗୋଟେ ଯିବ, ତ ମୋତେ ସେ କହିଥିଲା କି ତା ଝିଅକୁ ବି ନେଇକି ଯିବା ପାଇଁ ଡ୍ୟାନ୍ସ କ୍ଲାସ୍। ତ ଏଇଠି ଦେଖ, ସିଏ ଏବେ ପଳେଇ ଆସିଲାଣି, ଦୌଡ଼ି ଦୌଡ଼ି ପଳେଇ ଆସିଛି। ତ ଆମେ ବାହାରିଲୁ ପୁପୁର ଟ୍ୟୁସନ୍ ପାଖକୁ। ତ ପୁପୁ ଏଠି ପଳେଇ ଆସି ସାରିଲାଣି। ପୁପୁକୁ ଆଉ ଏଇ ଦୁଇ ଜଣ ଯାକୁ ନେଇକି ମୁଁ ଯିବି ଏବେ ସାରେଗାମାପା ଅଫିସ୍। ତ ସେମାନଙ୍କୁ ମୁଁ ଛାଡ଼ିଦେଲି। ଏଇଟା ସାରେଗାମାପାରେ ଡ୍ୟାନ୍ସ କ୍ଲାସ୍ ଆଜି ହେଉଥିଲା, ତ ମୁଁ ସେଠି ତାଙ୍କୁ ଛାଡ଼ିକି ଆସିକି ଏବେ ବାପାଙ୍କର ରିପୋର୍ଟ ଦେଖେଇବାର ଥିଲା ହସ୍ପିଟାଲରେ। ମୁଁ ଏବେ ହସ୍ପିଟାଲ ପଳେଇ ଆସିଲି। ତ ଏବେ ମୁଁ ବାପାଙ୍କର ରିପୋର୍ଟ ଦେଖାଇ ଦେଇଛି। ଆଉ ମୁଁ ଏବେ ଡାଡୁକୁ ଡ୍ୟାନ୍ସ କ୍ଲାସ୍ରୁ ନେଇକି ଏବେ ଘରକୁ ପଳେଇ ଆସିଲି। ଆଉ ଏଇଠି ଦେଖନ୍ତୁ, ଆଜି ଆମର ଗୋଟେ ପାର୍ଟି ଅଛି। ପାର୍ଟି ହେଉଛି ଆମର ଡେଣ୍ଟାଲ ଡକ୍ଟର ଯିଏ ସେ ରଖିଛନ୍ତି, ତାଙ୍କ ଝିଅର ଆଜି ବର୍ଥଡ଼େ ଅଛି। ତ ଆମେ ବାହାରି ଯାଇଛୁ, ଚାଲନ୍ତୁ ଯିବା। ଆମେ ଏବେ ବାହାରିକି ପଳେଇ ଆସିଲୁ। ଆଉ ବାପା ଯିବେନି, ସେଥିପାଇଁ ମା, ମୁଁ ଆଉ ପୁପୁ ବାହାରିଲୁ। ଆଉ ଇଏ ଟିକେ ଲେଟ୍ରେ ଯିବେ ତାଙ୍କର ଡ୍ୟୁଟି କାମ ସାରିକି। ତ ଚାଲ ଯିବା।
ଆମେ ଏବେ ପାର୍ଟି ବାହାରିଲୁ ଭୋଜି ଖାଇ।
ଏଇଠି ଆମେ ୱେଟ୍ କରିଛୁ ବାହାରେ, କୁନମୁନ ଆସିଲେ ଆମେ କୁନମୁନର କାରରେ ସମସ୍ତେ ମିଶିକି ଯିବୁ। ଆଉ ଦେଖନ୍ତୁ, ଏଇଠି କୁନମୁନ ଘର ପଳେଇ ଆସିଲେ।
ହାଇ ଟିକେ କହିଦିଅ। ହାଇ କମଲ, ଟିକେ ହାଇ କହିଦିଅ। କମଲ ହାଇ କହିବେ, ଆମେ ତ ସବୁବେଳେ ବାହାରୁଛୁ। ଦେଖ, ଲାଇଟ୍ ଲଗେଇକି ସେ ହାଇ କହିଲେ, ମାନେ ସ୍ପେଶିଆଲ ଲୋକ ପୁରା ଲାଇଟ୍ ଫାଇଟ୍ ନେଇକି ଆସିବେ। ଦିଦି କୁଆଡେ ଗଲେ?
ଏବେ ଆମେ ପହଞ୍ଚିଗଲୁ କଲ୍ୟାଣ ମଣ୍ଡପ ସାମ୍ନାରେ, ଯୋଉଠି ପାର୍ଟି ହେଉଛି। ଆଉ ନିରୁ ଦିଦି କହିଥିଲେ କି ଆମେ ସମସ୍ତେ ମିଶିକି ଯିବା, ବଟ୍ ନିରୁ ଦିଦି ଆଉ ଭାଇନା ଖାଇସାରିକି ଅଲରେଡ଼ି ପଳେଇ ଆସିଲେଣି ବାହାରକୁ।
ଭାଇନା ନମସ୍କାର।
ଚାଲନ୍ତୁ, ଟିକେ ଫଟୋ ଫଟୋ ନେଇଯିବା ଦିଦି ଆଉ ଭାଇନାଙ୍କ ସହିତ। ତ ସମସ୍ତେ ଏକାଠି ଛିଡ଼ା ହେଇଗଲେ ଆଉ ମୁଁ ଏଠି ଫଟୋ ଉଠାଉଥିଲି, ତ ସେଥିପାଇଁ ମୁଁ ସେଠି ଛିଡ଼ା ହେଇନଥିଲି।
ଅନୁଭବ, ପଳେଇ ଆସନ୍ତୁ।
ଆଉ ଏଇଠି ଦେଖନ୍ତୁ କମଲ, ଆଉ ଇଏ ହେଉଛନ୍ତି ସାଇବାବାଙ୍କ ମନ୍ଦିରରେ ପୂଜା କରନ୍ତି ସେ ନନା, ଆଉ ନିରୁ ଦିଦିର ଭାଇନା କୁନମୁନ, ଆଉ ନିରୁ ଦିଦି ଆଉ ମା, ଆଉ ଇଏ ଅନୁଭାଇଙ୍କ ପୁଅ ଆଉ ସଗୁନ ଆଉ ମୋ ପୁପୁ।
ସ୍ମାଇଲ୍ କର। ଗୋଟେ
ଆଉ ଏଠି ଦେଖନ୍ତୁ, ମୁଁ ପଳେଇ ଆସିଲି। କମଲ ଗଲେ ଫଟୋ ଉଠାଇବା ପାଇଁ, ମୁଁ ଜଏନ୍ କରିଗଲି ଫଟୋ ଉଠାଇବା ସେକ୍ସନରେ। ଆଉ ୟା ଭିତରେ ନା ଆମ ସସ୍ମିତା ପଳେଇ ଆସିଛନ୍ତି। ତ ସସ୍ମିତା, ଆମେ ସମସ୍ତେ ମିଶିକି ଫଟୋ ଉଠେଇଲୁ। ଆଉ ଏଇଠି ମୁଁ ଟିକେ ନିରୁ ଦିଦି ଆଉ ଭାଇନାଙ୍କର ଫଟୋ ସୁଟ୍ କରୁଛୁ, ମାନେ ଆଗକୁ ଟିକେ ଅନେଇକି ଫଟୋ ସୁଟ୍ କର ଆଉ ଦୁଇ ଦୁଇ ଜଣଙ୍କୁ ଦେଖିକିନା ଫଟୋ ସୁଟ୍ କର, ବହୁତ ମଜା ଲାଗିଲା। ଆଉ ଏଠି ଦେଖନ୍ତୁ ନିରୁ ଦିଦିର ଭାଇନା, ଇଏ ହେଉଛନ୍ତି ପଣ୍ଡା ବାବୁ। ପାଥୋଲୋଜିରେ ମୋର ଫେଭରାଇଟ୍ ଷ୍ଟାଫ୍ ହେଉଛନ୍ତି ପଣ୍ଡା ବାବୁ। ଦେଖନ୍ତୁ, ଆଉ କୁନମୁନ, କମଲ ଫଟୋ ଉଠାଉଛନ୍ତି। ଖାଲି ଆମର ଫଟୋ ଉଠା ଚାଲିଛି, ଆଉ ଭିତରକୁ ଯିବୁ କି ମାନେ ଗିଫ୍ଟ ଦେବୁ ନା ଖାଇବୁ, ସେସବୁ ଚିନ୍ତା ନାହିଁ। ଆମର ଫଟୋ ଉଠା ସରୁ, ତାପରେ ଦେଖିବା କ'ଣ ହେଉଛି।
ଯିବୁ, ଉଠେଇ ଦବୁ ପୁରା। କଣ କହିଲୁ, ଭିଡ଼ିଓ ପୁରା କରିଦେବୁ ଟୋଟାଲ।
ନେକ୍ସଟ ବ୍ଲଗ ହବ ନିରୁ ଦିଦିଙ୍କର ଘରେ। ଭାଇନାଙ୍କ ନାମ ମୁଁ ମନେ ରଖିନି। ନିରୁ ଦିଦିଙ୍କର ଭାଇନାଙ୍କ ଫାର୍ମ ହାଉସରେ।
ନରେନ୍ଦ୍ର କୁମାର ପ୍ରଧାନ।
ନରେନ୍ଦ୍ର କୁମାର।
ନରେଶ ଭାଇ।
ଭାଇନା, ଭାଇନା ନାଁ ଧରି ନରେଶ ଭାଇନା।
ନରେଶ ଭାଇନା। ଯା ଯା ତୁ।
ତ ଏବେ ଚାଲନ୍ତୁ ଆମେ ଭିତରକୁ ଯିବା। ବାହାରେ ବହୁତ ଟାଇମ୍ ଫଟୋ ଉଠାଇବାରେ ପଳେଇଲା। ଆଉ ଭିତରର ଡେକୋରେସନ୍ ବହୁତ ମସ୍ତ ଥିଲା। ବଲୁନ୍ ବହୁତ ସାରା ଲଗା ହେଇଥିଲା ଆଉ କାର୍ଟୁନ୍ ଗୁଡ଼ାକ ଥିଲା, ତ ସେଥିପାଇଁ ଆମକୁ ବହୁତ ଭଲ ଲାଗୁଥିଲା। ହାଇ, ତ ଏପଟେ ସମସ୍ତେ ଗୁପଚୁପ୍ ଖାଉଛନ୍ତି। ଆମେମାନେ ଚାଲ ଭିତରକୁ ଯିବା, ବର୍ଥଡ଼େ ୱିଶ୍ କରିବା, ତାପରେ ଖାଇବା। ତ ଆମେମାନେ ଏଣ୍ଟ୍ରି କଲୁ। ଆଉ ଏଇଠି ଦେଖନ୍ତୁ, ଆମର ବୈଜୟନ୍ତୀ ଦିଦି ଆସୁଛନ୍ତି, ଭାଇନା ଆସୁଛନ୍ତି।
ଭାଇନା ନମସ୍କାର, ଦିଦି ନମସ୍କାର। ଦିଦି ହାଇ କହିଦିଅ ଟିକେ।
ତ ଚାଲନ୍ତୁ, ଏବେ ଆମର ବର୍ଥଡେ ଗର୍ଲକୁ ବର୍ଥଡେ ୱିଶ୍ କରିଦେବା। ଆମେ ଚାଲିଲୁ କୁନମୁନ, ସସ୍ମିତା, ମୁଁ, ଆଉ ଏଠି ଟୁଡୁ ସାର୍ ଆଉ ଇନ୍ଦ୍ରାଣୀ ମ୍ୟାମ୍ ବି ଠିଆ ହେଇଛନ୍ତି। ଆଉ ଚାଲନ୍ତୁ, ବର୍ଥଡେ ଗର୍ଲକୁ ବର୍ଥଡେ ୱିଶ୍ କରିଦେବା। ମୁଁ ଟିକେ ବର୍ଥଡେ ଗର୍ଲ ସାଙ୍ଗରେ ଟିକେ ଗୋଟେ ଫଟୋ ପୋଜ୍ ନେଇଗଲି।
କମଲ କହୁଛନ୍ତି କଣ ଖାଇବ ନା ପେଟ ପୁରିଗଲା ଫଟୋ ଉଠେଇ ଉଠେଇ। ଚାଲ।
ଆମର ଯୋଉ ପାର୍ଟି ଆସିଲା, ଖାଲି ଫଟୋ ଦିଟା ଯଦି ଭଲ ହେଇଗଲା, ସରିଲା।
ହଁ।
ତ ଠିକ୍ ଅଛି, ଏବେ ବହୁତ ସାରା ଫଟୋ ଫଟୋ ଉଠା ହେଇସାରିଲା, ଭିଡ଼ିଓ ସୁଟ୍ ହେଇସାରିଲା। ଏବେ ବହୁତ ଜୋରସେ ଭୋକ ଲାଗିଲାଣି। ଚାଲନ୍ତୁ ଯିବା ଷ୍ଟାର୍ଟର ପାଖକୁ। ଦେଖିଲେ ତ ବହୁତ ବଢ଼ିଆ ବଢ଼ିଆ ଷ୍ଟାର୍ଟର ଆଇଟମ୍ସ ଅଛି। ତ ମୁଁ କନଫ୍ୟୁଜ୍ ହେଉଛି କେଉଁଟାକୁ ଫାଷ୍ଟ ଷ୍ଟାର୍ଟ କରିବି। ତ ମୁଁ ଷ୍ଟାର୍ଟ କଲି ସୁପ୍ରୁ। ଆଉ ଏଠି ଆମର ଦାଶରଥ କିଷାନ ସାର୍ ଆସିବି ଯାଇଛନ୍ତି ସୁପ୍ ନେବା ପାଇଁ। ଆମେ ସମସ୍ତେ ସୁପ୍ ନେଇଗଲୁ ଆଉ କୁନମୁନ ତାର କ'ଣ ଗୋଟେ ଚାଟ୍ ଫାଟ୍ ଖାଉଛି। ତ ଏଇଠି ଆମେ ତିନି ମହାମୂର୍ତ୍ତି ଠିଆ ହେଇକି ଖାଦ୍ୟ ସେବନ କରୁଛୁ, ମାନେ ଷ୍ଟାର୍ଟରଟା ନେଉଛୁ, ଖାଦ୍ୟ ମେନ୍ ମେନୁ ଆଡ଼କୁ ଯାଇନୁ। ତ ଆମେ ଏଠି ଷ୍ଟାର୍ଟର ଫାଷ୍ଟ ଷ୍ଟାର୍ଟ କଲୁ। ତ ଏମିତି ହିଁ ଥିଲା, ଆପଣମାନେ ଦେଖିଦିଅନ୍ତୁ, ବହୁତ ଭିଡ଼ ହେଇଛି ଏଇଠି। ଆଉ ସଗୁନ, ଡାଡୁନ ଆଉ ତାର ବହୁତ ସାରା ସାଙ୍ଗମାନେ ପଳେଇ ଆସିଛନ୍ତି। ସେମାନେ ନିଜେ ନିଜେ ବୁଲୁଛନ୍ତି, ଆମେ ବି ନିଜେ ନିଜେ ବୁଲୁଛୁ। ଆଉ ମା ବି ସିଆଡ଼େ ଯାଇକି ଖାଉଛନ୍ତି। ତ ଏଇଟା ତ ଆମ ଜାଗା, ଆଉ କୁଆଡ଼େ ହଜିବୁନି। ତ ଆମେ ଏବେ ଚାଲ ପୁରା ଷ୍ଟାର୍ଟର ଭଲ ଭାବରେ ଖାଇବା, ଚାଲନ୍ତୁ। ଏଇଠି ଦେଖନ୍ତୁ ଆମ ହିରୋଇନ୍ ଦିଶା, ଆଉ ଏ ତ ସାଇନି ମ୍ୟାମ୍ ଆଉ ଇନ୍ଦ୍ରାଣୀ ମ୍ୟାମ୍, ଟୁଡୁ ସାର୍, ଆଉ ଏଠି ସମସ୍ତେ ପ୍ରାୟତଃ ଆମ ହସ୍ପିଟାଲ ଷ୍ଟାଫ୍ ଅଛନ୍ତି। ଚାଲନ୍ତୁ ଟିକେ ସବୁଆଡ଼େ ଟିକେ ବୁଲି ଆସିବା, ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ଛୁଆମାନଙ୍କୁ thank you gift ମିଳିଛି ଆଉ ଛୁଆମାନେ ପୁରା ଖୁସି thank you gift ପାଇକି।
କଣ ମିଳିଲା? Thank you gift.
ଇଏ ହେଉଛନ୍ତି ସୁନନ୍ଦା ମ୍ୟାମ୍। ମୁଁ ୟାଙ୍କ ସହିତ ବହୁତ ମିଶିଛି ଆଉ ଏବେ ବହୁତ ଦିନ ପରେ ଦେଖା ହେଉଛି, ତ ବହୁତ ମାନେ ଖୁସି ଲାଗୁଥିଲା। ଏମିତି ବହୁତ ଜଣଙ୍କ ସହିତ ଦେଖା ହେଲା ପାର୍ଟିକୁ ଆସିକି। ତ ଏଇଠି ଆମେ ତିନି ଜଣ ପୁଣି ଫଟୋ ନେଇଯାଉଛୁ। ଏବେ ଖାଇବା ପିଇବା ସରିଲା, ତ ଆମେ ଭାବିଲୁ ଲାଷ୍ଟ ଟିକେ ଫଟୋ ନେଇଯିବା ଷ୍ଟେଜ୍ ପାଖରେ। ତ ଆମେ ଫଟୋ ଉଠେଇ ସାରିକି ଆମେ ଏବେ ପଳେଇ ଆସିଲୁ। ଡାଡୁ ତାର ଗୋଟେ କ'ଣ ସେଇଟା ଉପରେ ଚଢ଼ୁଛି ଆଉ ଏଇଠି ସମସ୍ତେ ପ୍ରାୟତଃ ଫଟୋ ଉଠାଉଛନ୍ତି, ଆମେ ବି ଫଟୋ ନେଇଯାଉଛୁ। ଇଏ ଆମର ଶୁଭେନ୍ଦୁ। ତ କହିଲା, "ଦିଦି, ମୁଁ ବି ଆସିବି ୟୁଟ୍ୟୁବରେ।" କହିଲି, "ଓକେ ଓକେ, କାହିଁକି ଆସିବନି?" ତ ଏମିତି ଆଉ ୟାଙ୍କର ଡାଇବେଟିକ୍ସ ଅଛି। ଡାଇବେଟିକ୍ସ ମହାଶୟ ସୁଗାର ଥାଇକି ପହଞ୍ଚି ଯାଇଛନ୍ତି ଗୁପଚୁପ୍ ଖାଇବା ପାଇଁ। ତ ମୁଁ କ'ଣ କହିବି ମୋତେ ଗୁପଚୁପ୍ ଗୋଟେ ଖୁଆଇଦେଲା।
ଅତି ସୁନ୍ଦର। ଏ ପ୍ରେମ ଆଜିକା ଡେଟ୍ରେ ମାର୍କେଟ ନେଲା।
ଆଉ ତାପରେ ତ ଶୁଣିବ କମେଣ୍ଟ୍ରି କମଲଙ୍କର ଆଉ ନା।
ଗୁପଚୁପ ଖୁଆଖୁଇ ହେଉଛନ୍ତି। ତା ଭିତରେ କାଶ ବି ହେଇଯାଉଛି, ରାଗ ବି ଅଛି। ଆଉ ଭାଇନା ଟିକେ ଫ୍ୟାନ୍ ଚଲେଇ ଦଉଛନ୍ତି, ପଛଆଡ଼େ ଲାଇଟ୍ ବ୍ୟାକଗ୍ରାଉଣ୍ଡ ଟିକେ ଡିଷ୍ଟର୍ବ କରୁଛି।
ତ ଏମିତି ଆମେ ବର୍ଥଡ଼େ ପାର୍ଟିରେ ବହୁତ ମଜା ମସ୍ତି କଲୁ ଆଉ ଡେକୋରେସନଟା ବହୁତ ମୋତେ ଭଲ ଲାଗୁଥିଲା। ତ ସେଥିପାଇଁ ସେମାନେ ଗୁପଚୁପ୍ ଖାଉଥିଲେ, ମୁଁ ଏଇଠି ଟିକେ ଭିଡ଼ିଓ ସୁଟ୍ କରିଦେଉଥିଲି। ଆମ ସଗୁନ ଏଇଠି ଗୋଟେ କ'ଣ କରୁଛି କେଜାଣି। ତା ମାମା ତ ସିଆଡ଼େ ଗୁପଚୁପ୍ ଖାଇବାରେ ଲାଗିଛି ଆଉ କମଲ ଏଠି କ'ଣ କରୁଛନ୍ତି ଦେଖୁଛନ୍ତି। ଚାଲ ଚାଲ, ଖାଇଚାଲ କୁନମୁନ, ଖାଇଚାଲ। ତ ଏମିତି ଆମେ ବହୁତ ମଜାମସ୍ତି କଲୁ ଆଉ ଆମକୁ ବହୁତ ଭଲ ଲାଗିଲା। ତ ଆପଣଙ୍କୁ କେମିତି ବର୍ଥଡ଼େ ପାର୍ଟି ଲାଗିଲା ଆଉ ଡେକୋରେସନ୍ କେମିତି କ'ଣ ଲାଗିଲା, ନିହାତି କମେଣ୍ଟସ୍ କରିକି ଜଣାଇବେ। ଆଉ ମୋର ଡେଲି ଲାଇଫଷ୍ଟାଇଲ୍ ଆଉ ମୋ ବ୍ଲଗ୍ ଯଦି ଭଲ ଲାଗୁଥାଏ, ନିହାତି ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।